ବର୍ଷ ହେଲା।
ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍କାର ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ଆମେ ଯିବା ସୁକିନ୍ଦା ହାତୀବାରି ଜଗନ୍ନାଥ ମନ୍ଦିର, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜଗନ୍ନାଥ ମନ୍ଦିର, ଉଚ୍ଚତା ବିଶିଷ୍ଟ, 100 ଫୁଟ ଉଚ୍ଚତା। ଆଉ ତାକୁ କୁହନ୍ତି ଜଗନ୍ନାଥ, ସେଇ ଜଗନ୍ନାଥ ମନ୍ଦିର ଧାମକୁ କୁହନ୍ତି ଚାରଣ ଶ୍ରୀକ୍ଷେତ୍ର। ଆଜି ଆମେ ଯିବା। ମୋର ଗୋଟେ ସାନ ଭାଇ ମୋ ସାଙ୍ଗରେ ଯାଉଛି। ଆମେ ଯାଉଛୁ, ବର୍ତ୍ତମାନ ଘରୁ ବାହାରିଲୁ। ଆସନ୍ତୁ ଯିବା। ଆଉ ଆଜି ସେ ଜଗନ୍ନାଥ ମନ୍ଦିରରେ ବାର୍ଷିକ ଉତ୍ସବ ହେଉଛି। 5 ଦିନ ହେଲାଣି ଯଜ୍ଞ ହେଲାଣି, ଆଜି ପୂର୍ଣ୍ଣାହୁତି, 5 ଦିନ ଆଜି ପୁରୁଛି। ବର୍ତ୍ତମାନ ଆମ ଘରୁ ବାହାରିବା, ଆସନ୍ତୁ ଯିବା। ଆସନ୍ତୁ ଯିବା ଜଗନ୍ନାଥ ମନ୍ଦିର, ଆଜି ବୁଲିକି ଟିକେ ଆସିବା ଦେଖିକିରି। ଚାଲ। ଗାଁରୁ ବର୍ତ୍ତମାନ ବାହାରିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାରଣ ଶ୍ରୀକ୍ଷେତ୍ର ହାତୀବାରି ପ୍ରତିଷ୍ଠାତା ଶ୍ରୀ, ଏଇଠି ଦେଖନ୍ତୁ, ଚାରଣ ଶ୍ରୀକ୍ଷେତ୍ର ହାତୀବାରି ପ୍ରତିଷ୍ଠାତା ଶ୍ରୀ ଜଗନ୍ନାଥ ମନ୍ଦିରର ପଞ୍ଚମ ବାର୍ଷିକ ପୂର୍ତ୍ତି ମହୋତ୍ସବ ସୁସ୍ୱାଗତମ। ସ୍ଥାନ ହାତୀବାରି, ସୁକିନ୍ଦା, ଯାଜପୁର, 1/4/2022 ରିଖ ଠାରୁ 5/4/2022 ପର୍ଯ୍ୟନ୍ତ। ସୁସ୍ୱାଗତମ। ଆସନ୍ତୁ ଯିବା ସୁକିନ୍ଦା ହାତୀବାରି ମନ୍ଦିର ଗେଟ୍ ଭିତରେ ପଶିବା। ଏଇଠି ମନ୍ଦିର ଦେଖାଗଲାଣି। ମନ୍ଦିର ଗେଟ୍ ଲାଗିଯାଇଛି। ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଆସି ପହଞ୍ଚିଗଲି ସୁକିନ୍ଦା ହାତୀବାରି ଜଗନ୍ନାଥ ମନ୍ଦିରରେ ପ୍ରାଙ୍ଗଣରେ ଅଛି ବର୍ତ୍ତମାନ ମୁଁ। ଏଇଠି ସୁକିନ୍ଦା ହାତୀବାରି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ମୁଁ ଅଛି ବର୍ତ୍ତମାନ। ଦେଖନ୍ତୁ କେମିତି ଚାଲିଛି, ଅସ୍ଥାୟୀ ସବୁ ଦୋକାନ ମାନ ହେଇଛି। ଏ ଗୁପଚୁପ ବେପାର ସବୁ ପ୍ରକାର ଏଠି। ସେପଟେ ଭୋଜି ରୋଷେଇ ଚାଲିଛି, ରୋଷେଇ ଭକ୍ତମାନଙ୍କୁ ଖାଇବା ପାଇଁ ଅସ୍ଥାୟୀ ଦୋକାନ ପଡ଼ିଛି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଯିବା, ଦେଖିବା।
ଜଗନ୍ନାଥ ତୁମେ ପରମ, ଯୁଗେ ଯୁଗେ ସତ୍ୟ ସନାତନ। ଦ୍ୱାପର ଯୁଗରେ ରୋହିଣୀ ନନ୍ଦନ ବଳରାମ।
ଜଗନ୍ନାଥ ମନ୍ଦିର ବିଷୟରେ କିଛି କହିଲେ।
ଜୟ ଜଗନ୍ନାଥ। ଆଜି ଗୋଟେ ପବିତ୍ର ଦିବସ। ଆମ ହାତୀବାରି ଗ୍ରାମର ଏକ ମହାନ ପର୍ବ ହେଉଛି ଆମ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଦିବସ।
ଭକ୍ତମାନେ ରହିବା ପାଇଁ କଣ ରହିବା ଆଉ ଖାଇବା ବ୍ୟବସ୍ଥା କୋଉଠି ହେଇଛି?
ଖାଇବା ବ୍ୟବସ୍ଥା ଆମର ଶହ ଶହ ସଂଖ୍ୟାରେ ଖାଆନ୍ତି ଶ୍ରଦ୍ଧାଳୁମାନେ, ଭକ୍ତମାନେ। ଆନନ୍ଦ ବଜାର ବର୍ତ୍ତମାନ ବି ଖୋଲା ହେଇଗଲାଣି, ଆପଣ ନିଜେ ଦେଖିପାରୁଥିବେ।
ଜୟ ଜଗନ୍ନାଥ। ବନ୍ଧୁମାନେ, ଏଇ ଯୋଉଠି ଏଇଠି ଆମର ମେଲୋଡି ହଉଛି ରାତିରେ। ଜୟ ଜଗନ୍ନାଥ। ବନ୍ଧୁମାନେ, ଆସନ୍ତୁ ଯିବା ସୁକିନ୍ଦା ହାତୀବାରି ମନ୍ଦିର। ଏଇଠି ଦେଖାଯାଉଛି। ଏଇଠି ଚାଲନ୍ତୁ ଯିବା, ଦେଖିକି ଆସିବା କେତେ ଲୋକ ଅଛନ୍ତି, କେମିତି କ'ଣ ହଉଛି ଆଜି ପୂଜା। ଆସନ୍ତୁ। ଆସନ୍ତୁ ଯିବା ମନ୍ଦିର। ଜୟ ଜଗନ୍ନାଥ। ଏଇ ସେ ଜଗନ୍ନାଥ ମନ୍ଦିର ପହଞ୍ଚିଗଲେ।
ଆସନ୍ତୁ, ଆସନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ମନ୍ଦିର ବିଷୟରେ କିଛି କହିଲେ।
ମୋ ନାଁ ହେଲା ସୂର୍ଯ୍ୟମଣି ନାଥ, ମୁଁ ରିଟାୟାର୍ଡ ଟିଚର ଏବଂ ଏ ଟ୍ରଷ୍ଟ ବୋର୍ଡରେ ପ୍ରଭୁଙ୍କ କୃପାରୁ ମୁଁ ରହିଛି। ଖୁସିର ଖବର ହେଉଛି ଯେ ଆମର ପ୍ରତିଷ୍ଠା ଦିବସକୁ ଆମେ ହାତୀବାରି ଗ୍ରାମର ମହାନ ଉତ୍ସବ ଭାବରେ ଆମେ ତାକୁ ପାଳନ କରି ଆସୁଥିଲୁ। ଦୀର୍ଘ 2 ବର୍ଷ ଧରି ଆମେ ପାଳନ କରିବା ପରେ କୋଭିଡ-19ରେ ପ୍ରଭାବିତ ହୋଇ 2 ବର୍ଷ ବନ୍ଦ ଥିଲା। ଡକ୍ଟର ଶରତ ଚନ୍ଦ୍ର ପାତ୍ର ମହୋଦୟ, ପଙ୍କଜ ବାବୁ, ତାଙ୍କରି ପ୍ରଚେଷ୍ଟାରେ, ତାଙ୍କରି ନେତୃତ୍ୱରେ, ହାତୀବାରି ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କର ସହାୟତାରେ ଏ ଯୋଉ ଚାରଣ ଶ୍ରୀକ୍ଷେତ୍ର ଗଠନ କରାଯାଇଛି, ଆମର ଭାଗ୍ୟ, ଆମର ସୌଭାଗ୍ୟ ଏଟା।
ଆମର ଜୀବନକୁ ଆମେ କୃତାର୍ଥ ମନେ କରୁଛୁ।
ଜୟ ଜଗନ୍ନାଥ। ନୀଳାଦ୍ରିଗନ୍ଧନାନନ୍ଦେ ମନ୍ଦରାଳୟ ବନ୍ଦିତା ବନ୍ଦେ ମନ୍ଦାର ମନ୍ଦାର ଇନ୍ଦିରା ମନ୍ଦିରଂ ଭଜେ। ମୁଁ ପ୍ରଭୁଙ୍କର ନିତ୍ୟ ସେବକ ପ୍ରଫୁଲ୍ଲ କୁମାର ଦାସ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚାରଣ ଶ୍ରୀକ୍ଷେତ୍ର ନିତ୍ୟ ପୂଜକ ଅଟେ। ମହାପ୍ରଭୁଙ୍କର ଏ ଅଶେଷ କୃପାରୁ ଆମର ଯେଉଁ ଯଜ୍ଞ କାର୍ଯ୍ୟକ୍ରମ ରଖାଯାଇଛି, ଯାଉ ଏତିକି ଖୁସି ଲାଗୁଛି। ବହୁତ ଭକ୍ତଙ୍କର ସମାଗମ ମନ୍ଦିରରେ ହେଉଛି।
ଏଇଟା ମନ୍ଦିରର ବାହାର ପାର୍ଶ୍ୱ। ଏଇଠି ଲକ୍ଷ୍ମୀ ମନ୍ଦିର ଏପଟେ ଦେଖାଯାଉଛି, ଏଇଠି ଡାହାଣ ପଟେ ବିମଳା ମନ୍ଦିର। ଜୟ ଜଗନ୍ନାଥ। ଏଇଠି ମନ୍ଦିର, ଏଇଠି ଦେଖନ୍ତୁ, ଏଇଠି ମନ୍ଦିର। ଆସନ୍ତୁ, ଲକ୍ଷ୍ମୀ ମନ୍ଦିର ଯିବା, ଦେଖିକି ଆସିବା। ଏ ତ ଲକ୍ଷ୍ମୀ ମନ୍ଦିର। ଚାଲନ୍ତୁ, ବିମଳା ମନ୍ଦିର ଦେଖିକି ଆସିବା, ବିମଳା ମା ମନ୍ଦିର।
ଆମେ ଆସିକି ପହଞ୍ଚିଗଲେ ବିମଳା ମା ମନ୍ଦିର। ଚାଲନ୍ତୁ ଯିବା, ବିମଳା ମା ମନ୍ଦିର ଦେଖିକି ଆସିବା। ଜୟ ମା। ଜୟ ମା ବିମଳା ମା, ମା ଲୋ। ଏଇ ଶ୍ରୀ ଜଗନ୍ନାଥ ମନ୍ଦିର ଦେଖନ୍ତୁ। 100 ଫୁଟ ଉଚ୍ଚତା ବିଶିଷ୍ଟ ଜଗନ୍ନାଥ ମନ୍ଦିର। ପ୍ରଭୁ ଜୟ ଜଗନ୍ନାଥ। ଏସବୁ ନନାମାନେ ରହିବା ପାଇଁ ସବୁ ଘର ହେଇଛି। ସେପଟେ ପଶିଥିଲେ ଏଇଟା ବାହାରିବା ବାଟ, ଏଇଟା ମନ୍ଦିର ବାହାର ରାସ୍ତାଟା। ଏବେ ଭକ୍ତମାନେ ସବୁ ଖାଇସାରିଲା ପରେ ହାତ ଧୋଇବା ପାଇଁ ସବୁ ସୁବିଧା ହେଇଛି। ସେଇଠି ସବୁ ହାତ ଧୋଇବା ଟିକେ। ଏଇଠି ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ। ଏଇ ରାସ୍ତାଟି ହେଉଛି 22 ପାହାଚ।
ସ୍ୱାହା ନୈବେଦ୍ୟନ୍ତେ ଆଚମନମ ସ୍ୱାହା ପ୍ରାଣାଦି ପଞ୍ଚମୁଦ୍ରାଂ ସ୍ୱାମୃତಂ ବିଧାନମସ୍ୟ ସ୍ୱାହା ହସ୍ତେ ମନ୍ତ୍ରପୁଷ୍ପାଞ୍ଜଳିं ଗୃହୀତ୍वा।
ମନ୍ଦିର ବିଷୟରେ ମାଉସୀ କିଛି କହିଲେ?
ହଁ, ମନ୍ଦିର ହେଇଗଲାଣି 3-4 ବର୍ଷ ହେଇଗଲାଣି।
ହୁଁ ହୁଁ
ଆଉ 2 ବର୍ଷ ହେଲା କରୋନା ପାଇଁ ବନ୍ଦ ଥିଲା। ଆଉ ଏ ବର୍ଷ ଟିକେ ବଡ ଆକାରର ଆରମ୍ଭ ହେଇଛି, ଲୋକ ବି ପ୍ରବଳ ହଉଛନ୍ତି।
ଏ କଣ ହଉଛି, ପ୍ରତିଷ୍ଠା ନା କଣ ହଉଛି?
ନା, ପ୍ରତିଷ୍ଠା ନୁହଁ, ସେ ବାର୍ଷିକ ଉତ୍ସବ ହଉଛି।
ବାର୍ଷିକ ଉତ୍ସବ।
ହଁ।
ମନ୍ଦିର କେତେ ବର୍ଷ ହେଇଯାଇଛି ଆଜିକି?
ହେଇଗଲାଣି ଚାରି, ଏଇଟାକୁ ଲଗେଇକି 4 ବର୍ଷ ବୋଧେ ହେଇଗଲାଣି।
4 ବର୍ଷ ପୁରିଲା।
ହଁ।
କୁଆଡେ କୁଆଡେ ସବୁ ଭକ୍ତ ଆସୁଛନ୍ତି?
ଏଠି ପୁରା ଏ ଏରିଆଟା ସାରା ପାଞ୍ଚଗଣ୍ଡି ମୌଜାରେ ସବୁ ହଁ।
ପାଞ୍ଚଗଣ୍ଡି ମୌଜାର। ଆଚ୍ଛା। ଆସନ୍ତୁ, କେମିତି ପ୍ରସାଦ ଲୋକମାନେ ଖାଉଛନ୍ତି ଦେଖିବା। ଅଜା, ମନ୍ଦିର ବିଷୟରେ କିଛି କହିଲେ।
ମନ୍ଦିର ତିଆରି ହେଲାଣି, ସରିଲାଣି 5 ବର୍ଷ ହେଲା। ଏ ବର୍ଷ ପଞ୍ଚମ ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ଆଉ ଏଇ ଯୋଉ ମନ୍ଦିର ତିଆରି ହେଲା, ଏଥିରେ ଆମ ଗାଁର ସବୁ ଲୋକଙ୍କର, ସବୁ ଚାକିରି କରିଥିବା ଭାଇମାନେ ତାଙ୍କ ସହଯୋଗରେ ହେଇଛି। ଆମେମାନେ ବାହାରୁ ଏଭଳି କଦର୍ଯ୍ୟ ଭାବେ ପଇସା ସବୁ ଆଦାୟ କରାଯାଉଛି ଅନୁଷ୍ଠାନ ପାଇଁ, ଆମେ ସେ କାମ କରିନାହୁଁ।
ଆମେ ଗାଁରେ ବସିଲା ବେଳେ ମଧ୍ୟ ମିଟିଂ କରିକି ଆମେ କଥା ହେଇଥିଲା, ଗାଁରେ ମଧ୍ୟ ଯୋଉ ଜୋରିମାନା ଫୋରିମାନା ସବୁ ଆଦାୟ ହେଉଛି ବା ସ୍କୁଲ ଖାଦ୍ୟ ଆସୁଛି, ଏସବୁ ଜିନିଷ ଏଥିରେ ପଶିବ ନାହିଁ।
କୋଉ କୋଉ ଗାଁର ସବୁ ଭକ୍ତମାନେ ଆସନ୍ତି?
ଭକ୍ତମାନେ ତ ଏଠିକି ଆସନ୍ତି ବହୁତ, ମାନେ ସେ ଭୁବନଠୁ ଆରମ୍ଭ କରି ସେ ପାଖରେ ମାର୍ଥାପୁର, କାମାକ୍ଷାନଗର, ଏ ପାଖରେ ଯାଜପୁର ରୋଡ ଲଗେଇକି ଏଇଭଳି ଲୋକମାନେ ଏଠିକି ଆସନ୍ତି।
କେମିତି କଣ ଖାଇବା ରହିବା ବ୍ୟବସ୍ଥା କଣ କେମିତି?
ରହିବାର ବ୍ୟବସ୍ଥା ଆମେ ତ କିଛି କରିପାରିନୁ ଏପର୍ଯ୍ୟନ୍ତ କାହାର। ସେମାନେ ଦର୍ଶନ କରିକି ଯାଆନ୍ତି, ଭୋଗରାଗ କରିକି ଦେଖିକି ଯାଆନ୍ତି।
ଦୈନିକ କେତେ ଲୋକ ଖାଉଛନ୍ତି ଭକ୍ତ?
ଏଇ ଯୋଉ ଫଙ୍କସନ ସମୟରେ ଦୈନିକ 25ରୁ 30 ହଜାର ଲୋକ।
30,000। କେମିତି ପଇସାଟା କୋଉଠୁ ଆସୁଛି?
ପଇସା ଆମ ଗାଁ ବାଲା, କେବଳ ଆମ ଗାଁ ବାହାରୁ ମାଗୁନା। ଆମେ ଗାଁ ଆମେ ନିମନ୍ତ୍ରଣ ପତ୍ର ସବୁ ଅଞ୍ଚଳକୁ ଦେଇଛୁ ଆମ ପ୍ରିୟ ଲୋକମାନଙ୍କୁ, ସେମାନେ ଆସି କିଛି ଦିଅନ୍ତି। ଆଉ ଗାଁରେ ଆମେ ପ୍ରତି ପରିବାର ପିଛା 1200 ଟଙ୍କା ଲେଖାଏଁ ଚାନ୍ଦା କରିଛୁ, ଯୋଉଥିରେ କି ଏ ଖାଦ୍ୟପେୟ ହୁଏ। ଗାଁ ଲୋକ ସମସ୍ତେ ଖାଆନ୍ତି, ବାହାର ଲୋକମାନେ ମଧ୍ୟ ଖାଆନ୍ତି।
25 ଟଙ୍କା। ସିନ୍ଦୁର ଫୁଡ଼ିଆ ଗୋଟିଏ, ମୂଲ୍ୟ ମାତ୍ର 25 ଟଙ୍କା। ପନିକି ଗୋଟିଏ ନିଅନ୍ତୁ, ମୂଲ୍ୟ ମାତ୍ର 25 ଟଙ୍କା।
ଯୋଉ ମହୋତ୍ସବରେ ଯୋଉ ହଉଛି, କୋଉଠି ରୋଷେଇ ହଉଛି? ଆସନ୍ତୁ ଯିବା ରୋଷେଇଶାଳା ଦେଖିବା। ଜୟ ଜଗନ୍ନାଥ।
ଜଗତରନାଥ ଜଗନ୍ନାଥ ମହାପ୍ରଭୁ କି, ଆନନ୍ଦ ବଜାର କି।